ବାଲେଶ୍ୱର ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଛାତ୍ର ଅଶାନ୍ତି। କୋଭିଡ କଟକଣା କୋହଳ ହେବା ପରେ ପାଠ୍ୟକ୍ରମ ଆରମ୍ଭ ହୋଇଥିଲେ ବି ଏପର୍ଯ୍ୟନ୍ତ ନିର୍ଦ୍ଧାରିତ କୋର୍ସ ସରିପାରିନଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ କଲେଜ କର୍ତ୍ତୃପକ୍ଷ ହଠାତ୍ ଅଫଲାଇନରେ ପରୀକ୍ଷା କରିବା ପାଇଁ ନୋଟିସ୍ ଜାରି କରିଥିବାକୁ ନେଇ ଦୃଢ଼ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଏତେ କମ୍ ସମୟ ମଧ୍ୟରେ ପାଠ ପଢ଼ି ସେମାନେ କିପରି ପରୀକ୍ଷା ଦେବେ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। କଲେଜରେ ୟୁଜି ଓ ପିଜି ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପାଠ୍ୟକ୍ରମ ସମୟ ଅନୁସାରେ ଶେଷ ହୋଇନାହିଁ, ଯାହାକି ଅଧା ପାଠପଢ଼ା ଅଫଲାଇନରେ ଏବଂ ଅଧା ପାଠପଢ଼ା ଅନଲାଇନରେ ପାଠପଢ଼ା କରାଯାଇଛି। ଏପର୍ଯ୍ୟନ୍ତ ପାଠପଢ଼ା ସମ୍ପୂର୍ଣ୍ଣ ହୋଇନଥିବା ବେଳେ କୋର୍ସ ସାରିବା ପାଇଁ କର୍ତ୍ତୃପକ୍ଷ ଧ୍ୟାନ ନ ଦେଇ ହଠାତ୍ 8 ତାରିଖରେ ଅଫଲାଇନରେ ପରୀକ୍ଷା କରିବାକୁ ଘୋଷଣା କରିଛନ୍ତି, ଯାହାର ଦୃଢ଼ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀମାନେ। ଏନେଇ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି କଲେଜ ସମ୍ମୁଖରେ। ମାତ୍ର ଆଉ 4 ଦିନ ଭିତରେ କିପରି ସମ୍ପୂର୍ଣ୍ଣ ଶେଷ କରି ପରୀକ୍ଷା ଦେବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏନେଇ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ।
ଅଭିଲିପ୍ସା ଉପାଧ୍ୟାୟ। ମାସ୍କ ଖୋଲିବି କି?
କଣ ଦାବି ନେଇ ଆଜି ଏଠି ଇଏ କଲେଜ ଘେରାଉ କରୁଛନ୍ତି?
ଆମକୁ କହିଥିଲେ ଯେ ଥାର୍ଡ ୱିକ୍ରେ ଆମର ମିଡ୍ ସେମ୍ ଯେଉଁଟା ଥିଲା, ସେ ଅଫଲାଇନ୍ରେ କହିଥିଲେ, କିନ୍ତୁ ବାକି ସବୁ ୟୁନିଭର୍ସିଟିସ୍ ଆଉ କଲେଜରେ ହେଇଛି ନା ତାଙ୍କର ପ୍ରମୋଟ୍ ହେଇଯାଇଛି, ନହେଲେ ଅନଲାଇନ୍ ଏକ୍ଜାମ୍ କରାହେଇଛି। କିନ୍ତୁ ଆମର ଏଠି ଅଫଲାଇନ୍। ଆମେ ଆପ୍ଲିକେସନ୍ ଦେଇଥିଲୁ, କିନ୍ତୁ କାଲି ସେ କ'ଣ କଲେ ନା ଥାର୍ଡ ୱିକ୍ ଜାଗାରେ ସେକେଣ୍ଡ ୱିକ୍ରେ ଆମର ଅଫଲାଇନ୍ ଏକ୍ଜାମ୍ ନୋଟିସ୍ କାଢ଼ି ଦେଇଛନ୍ତି, ଯେଉଁଟାକି 8 ତାରିଖ। ଆମେ ଚାହୁଁଛୁ ଆମ ଏକ୍ଜାମ୍କୁ ପ୍ରମୋଟ୍ କରାଯାଉ। ସେଇଥିପାଇଁ ଆମେ ଆଜି ସମସ୍ତେ ମିଶିକି ଷ୍ଟ୍ରାଇକ୍ କରୁଛୁ। ଡାଇରେକ୍ଟ ପ୍ରମୋସନ୍ ଆମକୁ ସେକେଣ୍ଡ ଇୟରକୁ କରାଯାଉ। ସବୁ ୟୁନିଭର୍ସିଟିରେ ଯେହେତୁ ହେଇଛି, ପ୍ରମୋଟ୍ ହେଇଛି କି ଅନଲାଇନ୍ ହେଇଛି, ଆମେ କାହିଁକି ଅଫଲାଇନ୍ରେ ଦେବୁ? ଆମ ପାଖରେ ସଫିସିଏଣ୍ଟ ଟାଇମ୍ ବି ନାହିଁ, ଆମେ କେମିତି ଦେବୁ? ଆମର କିଛି ସିଲାବସ୍ ବି କମ୍ପ୍ଲିଟ୍ ହଉନି, କିଛି ହେଇନି। ଅନଲାଇନ୍ କ୍ଲାସ୍ କରିବୁ, ଅଫଲାଇନ୍ରେ ଏକ୍ଜାମ୍ ଦେବୁ, କ'ଣ ପାଇଁ? ଜଣେଇଛୁ ଆମେ, ତିନି ଥର ଆପ୍ଲିକେସନ ଦେଇଛୁ, ଆସିଛୁ, ମ୍ୟାମ୍କୁ ଦେଖା କରିବାକୁ ଚାହିଁଛୁ, କିନ୍ତୁ କେହି ବି ଆମ କଥା ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, କେହି ବି ଶୁଣୁନାହାନ୍ତି। କାଲି ଯାଇଥିଲୁ, ଆପ୍ଲିକେସନ ଦେଇଛୁ, ଆମକୁ କୁହାଗଲା, ପ୍ରିନ୍ସିପାଲ ମ୍ୟାମ୍କୁ ଦେଇଛୁ, ଆମକୁ କୁହାଗଲା ଯେ 5 ଦିନ ଭିତରେ ଆମେ ଗୋଟେ କମିଟି ବସେଇବୁ, ଏକ୍ଜାମ୍ କମିଟି, ତାପରେ ତୁମକୁ ଡିସିସନ୍ ଦିଆଯିବ। କିନ୍ତୁ କାଲି ରାତିରେ ଆମକୁ ଅଫଲାଇନ୍ ଏକ୍ଜାମ୍ ପାଇଁ ନୋଟିସ୍ ଦିଆଯାଇଛି, ଯୋଉଟାକି ଥାର୍ଡ ୱିକ୍ରେ ଥିଲା, ସେଟା ସେକେଣ୍ଡ ୱିକ୍ କରାଯାଇଛି। ଆମେ କେମିତି ଏକ୍ଜାମ୍ ଦେବୁ? ଆମ ପାଖରେ ଟାଇମ୍ ନାହିଁ। 8 ତାରିଖ ଦିନ ନୋଟିସ୍ କରାଯାଇଛି, ଆମେ କେମିତି ଏକ୍ଜାମ୍ ଦେବୁ? କୋର୍ସ ବି କମ୍ପ୍ଲିଟ୍ ହେଇନି, ଆମେ କେମିତି ଦେବୁ?